ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର ତେବେ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବୃଷ ରାଶି ହୋଇଥାଏ,
କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗର 3 ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓରେ ମୁଁ ବନେଇଛି। ତ 3 ମାସ କ'ଣ, ଏପ୍ରିଲ, ମେ, ଜୁନ୍, ଏହି 3 ମାସ ଆପଣଙ୍କର କିପରି କଟିବ? ଏହି 3 ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ଦୀର୍ଘ 12 ବର୍ଷ ପରେ ନିଜର ରାଶିରେ ଉଚ୍ଚସ୍ଥ ହୋଇ ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। ତ ବିଶେଷକ ଜୀବନରେ ସେ ସ୍ଥାନ ପରିବର୍ତ୍ତନ ଗ୍ରହମାନଙ୍କର କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏହି 3 ମାସ ଭିତରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ।
ବୃଷ ରାଶିର
ଆଉ ତା ସହିତ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଜାଣିବା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। କିପରି ରହିବ ଆପଣଙ୍କର ମାସ ଗୁଡ଼ିକ?
ବୃଷ ରାଶି, ଆପଣଙ୍କର ଗୁରୁ ଦ୍ୱିତୀୟରେ ଅଛନ୍ତି, କେତୁ ଚତୁର୍ଥରେ ଅଛନ୍ତି, ବୁଧ ରାହୁ ଦଶମ ଗୃହରେ ଅଛନ୍ତି, ଶୁକ୍ର, ଶନି, ମଙ୍ଗଳ ଏକାଦଶ ଗୃହରେ ଅଛନ୍ତି, ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଦ୍ୱାଦଶରେ ଅଛନ୍ତି। ଏପ୍ରିଲ 19କୁ ପ୍ରଥମକୁ ପରିବର୍ତ୍ତନ କରିବେ। 19 ଏପ୍ରିଲ ପରେ ଆପଣଙ୍କର ହେଲ୍ଥରେ ଯାହା ବି ସମସ୍ୟା ଆପଣଙ୍କର ଚାଲିଥିଲା, ଛୋଟ ବଡ଼ ସମସ୍ୟା, ତାହା ଆପଣଙ୍କର ସମାଧାନ ବା ରିକଭରି ହେଇଯିବ। କାହିଁକି ନା ପ୍ରଥମ ଘର ବା ପ୍ରଥମରେ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ଦେବେ, ଷ୍ଟ୍ରଙ୍ଗ କରାଇବେ, ଇମ୍ୟୁନିଟି ମଧ୍ୟ ଭଲ ବନେଇବେ। ଏହା ସ୍ତର ପ୍ରଥମ ଗୃହରେ ଏପ୍ରିଲ 19ରୁ 14 ମେ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଶୁକ୍ର ଦ୍ୱିତୀୟ ଗୃହକୁ ଚାଲିଯିବେ। ତାପରେ 14 ମେ ପରେ ଆପଣଙ୍କର କଥାବାର୍ତ୍ତାକୁ ନେଇକି ମାନେ ଭଲ ଅଛି। ଡେଲି ଇନକମ୍ ବଢ଼ିବ। ଫ୍ୟାମିଲି ସପୋର୍ଟକୁ ନେଇକି ଆପଣ ଭଲ ଅଛି। ଫ୍ୟାମିଲିକୁ ନେଇକି କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଗୁଡ଼୍ ନ୍ୟୁଜ୍, କମ୍ୟୁନିଟି ସିଷ୍ଟମ୍ ବା କମ୍ୟୁନିକେସନ୍ ନେଇକି ଭଲ ହେବ। ଟ୍ରାଭେଲିଂ ଯୋଗ ମଧ୍ୟ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର ହେଲ୍ଥକୁ ନେଇକି କିଛି ଇସ୍ୟୁ ଆସିପାରେ ଏ ସମୟରେ ହେଉଛି ଆପଣ କେବଳ କ'ଣ 19 ଏପ୍ରିଲ ପୂର୍ବରୁ ଟିକେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, ଛୋଟ ଛୋଟ ଜିନିଷ ଯେମିତିକି ଗୋଡ଼ ପେନ୍ ହେବା, ମୁଣ୍ଡ ପେନ୍ ହେବା, ଆଣ୍ଠୁଗଣ୍ଠି ଏସବୁ ଆପଣଙ୍କର ଦେଖା ଦେଇପାରେ, ଛୋଟ ମୋଟ ଜିନିଷ। 15 ମେ ପୂର୍ବରୁ ଆପଣଙ୍କର ସ୍କିନ୍ ସମସ୍ୟା ମାନେ ଟିକେ ଦେଖିପାରେ, ପ୍ରୋବ୍ଲେମ୍ ହେଇପାରେ ମଧ୍ୟ ଦେଖାଯାଇପାରେ। ଇନଫେକ୍ସନ୍ ଜନିତ ଆଲର୍ଜି ଏସବୁ ଆପଣଙ୍କୁ 15 ମେ ପୂର୍ବରୁ ଦେଖାଯିବ। ତାପରେ ଆପଣଙ୍କର ଯାହା ବି କିଛି ଥିବ, ଆପଣଙ୍କର ସେଇଟା ସମାଧାନ ହେଇଯିବ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କ ଗୁରୁ ଦ୍ୱିତୀୟକୁ ଆସିଯିବେ 14 ଏପ୍ରିଲକୁ, ସୂର୍ଯ୍ୟ ଦ୍ୱାଦଶକୁ ଯିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ପ୍ରିପେୟାର କରୁଛନ୍ତି, 14 ଏପ୍ରିଲ ପରେ ଭଲ ହେବ, ଭଲ କରିପାରିବେ। ସୂର୍ଯ୍ୟ ଉଚ୍ଚସ୍ଥ ହେଇଯିବେ, ଶୁକ୍ର ପ୍ରଥମକୁ ଆସିଯିବେ। କେବଳ 2 ଜୁନ୍ ପରେ ଆପଣଙ୍କର ଭାଗ୍ୟରେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ଗୁରୁ ତୃତୀୟରେ ଉଚ୍ଚସ୍ଥ ହୋଇଯିବେ, ତେଣୁ ଆପଣ 2 ଜୁନ୍ ପରେ ଭାଗ୍ୟରେ ଆପଣଙ୍କର ନେଇକି ସପୋର୍ଟ ରହିବ। ତ ଆପଣଙ୍କର 90% ଭାଗ୍ୟରେ ସପୋର୍ଟ ରହିବ, କାହିଁକି ନା ଆପଣଙ୍କର ଗୁରୁ ତୃତୀୟରେ ରହି ନବମ ଗୃହକୁ ଦେଖିବେ। ତେଣୁ ଆପଣଙ୍କର ଅନଲାଇନ୍ ୱାର୍କିଂ ଭଲ ହେବ, ସୋସିଆଲ ୱାର୍କ ଭଲ ହେବ। ଯଦି ଆପଣ ଇମ୍ପ୍ରୁଭ୍ ମାନେ ଏକ୍ସପର୍ଟ କାମ କିଛି କରୁଛନ୍ତି, ଜବ୍ ହେଉ କି କିଛି ବି କରୁଛନ୍ତି, ଭଲ ଚାଲିବ। ଶିକ୍ଷା ବି ଭଲ ଅଛି ଆପଣଙ୍କର। ଖାଲି ଆପଣଙ୍କର ଷ୍ଟାର୍ଟିଂରେ ମାନେ ଏପ୍ରିଲରେ କିଛି ଟିକେ ପ୍ରୋବ୍ଲେମ୍ ଆସିପାରେ, ନାହିଁ ତ ବିଦ୍ୟାର୍ଥୀମାନଙ୍କ ପାଇଁ 70% ପୁରା ଭଲ ଅଛି। ଭଲ ଆପଣ ମାର୍କ ରଖିପାରିବେ। ଯଦି ଏକ୍ଜାମ୍ ଦେଉଛନ୍ତି, ଦେଇପାରିବେ। ଖାଲି ଟିକେ ଆପଣଙ୍କର କ'ଣ, ଆପଣ କହୁଥିବେ କି ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ ଏପ୍ରିଲରେ। ଯେମିତି କହିଲେ ଆପଣଙ୍କର ମନ ଡାଇଭର୍ଟ ହେଇପାରେ। ଆପଣ ଯଦି ପଢ଼ିବାକୁ ବସୁଛନ୍ତି, ଆପଣ ମାନେ ମନ ଲାଗିବନି ଆପଣଙ୍କର। ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କହିବେ ମୁଁ କେଉଁଟା ଦେବି, କ'ଣ କରିବି, ଏଇଟା କନଫ୍ୟୁଜନ୍ ହେଇପାରେ। ତେଣୁ ଆପଣ ମନକୁ ନା ସବୁବେଳେ ସ୍ଥିର ରଖନ୍ତୁ, ସ୍ଥିର ରଖିକି କରନ୍ତୁ, ଦେଖିବେ ସବୁ କାମ ସମାଧାନ, ମାନେ ଆପଣଙ୍କର ସମାଧାନର ବାଟ ଦେଖାଯିବ, ସମାଧାନ ବି ହେଇଯିବ। ଲଭ୍ ଲାଇଫ୍ କଥା ଯଦି କହିବା, ଗୁରୁ ଆପଣଙ୍କର ଦଶମ ଦୃଷ୍ଟିରେ ଅଛନ୍ତି, ତ ଆପଣଙ୍କର ଶୁକ୍ର ବି ନବମ ଦୃଷ୍ଟିରେ ଅଛନ୍ତି, ରାହୁଙ୍କର ଦୃଷ୍ଟି ନବମକୁ ମଧ୍ୟ ରହୁଛି। ତେଣୁ ଆପଣ ଯାହାଙ୍କ ସାଙ୍ଗରେ ରିଲେସନରେ ଅଛନ୍ତି, ସେ ଟିକେ ମୁଡ଼୍ ସ୍ୱଭାବରେ, ମାନେ ମୁଡ଼୍ ସୁଇଙ୍ଗର ରହିବ। ସାମ୍ନାବାଲା କେତେବେଳେ ଅଧିକ ଭଲ ତ କେତେବେଳେ ରାଗ, ରୁଷା, ଅଭିମାନ, ଝଗଡ଼ା କି ମନ ମତାନ୍ତର ଏସବୁ ଆପଣଙ୍କର ରହିବ। ତ ଆପଣ ତଥାପି ଆପଣଙ୍କର ରୋମାଣ୍ଟିକ୍ ରହିବେ। ଲଭ୍ ରିଲେସନ୍ର ମାନେ ଫିଲିଙ୍ଗସ୍ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କୁ ସେମାନେ ଝଗଡ଼ା କରିପାରନ୍ତି, ହେଲେ ବି ଆପଣଙ୍କର ବୁଲାବୁଲିରେ ପ୍ଲାନିଂ କରିପାରିବେ, ପ୍ଲାନିଂ କରିବେ କି କିଛି ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି। ଯଦି ବି ଆପଣଙ୍କର କାହାର ମାନେ ଲଭ୍ ହେଇନଥିଲା, ତାକୁ ବି ମଧ୍ୟ ଲଭ୍ ଯୋଗ ଦେଖାଦେଉଛି, ଲଭ୍ ହେବ ବୋଲି। ଆପଣଙ୍କୁ ରୋମାଣ୍ଟିକ୍ ରହିବେ ସବୁବେଳେ, ଭଲ ଦେଖାଯାଉଛି, ଫିଲ୍ କରିପାରିବେ ଭଲ, କାରଣ ଗୁରୁ ଅଛନ୍ତି ଆପଣଙ୍କର। ଯେହେତୁ ଗୁରୁ ଅଛନ୍ତି, ଆପଣଙ୍କୁ ସେଇଟା ମ୍ୟାନେଜ୍ କରିନେବେ। ତ ଆପଣ ସାମ୍ନାବାଲା ଆପଣଙ୍କୁ ଯାହା ବି କହୁଛନ୍ତି, ଆପଣଙ୍କୁ ସେଇଟା ଟିକେ ମାନେ କ'ଣ, ସିଏ ଯାହା କହୁଛନ୍ତି ଆପଣ ଟିକେ ଚୁପ୍ ରହିଯିବେ, ତ ବେଟର୍ ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ମ୍ୟାରେଡ଼୍ ଲାଇଫ୍, ବୈବାହିକ ଜୀବନ କଥା ଯଦି କହିବା, ଦେଖନ୍ତୁ, ବୈବାହିକ ଜୀବନ ସପ୍ତମ ଗୃହରେ ଦେଖୁଛନ୍ତି ଆପଣଙ୍କୁ। ତ ଆପଣଙ୍କର 2 ଜୁଲାଇକୁ ଗୁରୁ, ସରି, 2 ଜୁନକୁ ଗୁରୁ ଉଚ୍ଚ ହୋଇଯିବେ। ତ ଆପଣ 2 ଜୁନ ପରେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଆଚିଭମେଣ୍ଟ ମିଳିବ, କ୍ୟାରିୟରରେ ଗ୍ରୋଥ୍ ଦେଖାଯିବ ଆପଣଙ୍କର ମିଳିବ। ଲାଇଫ୍ ପାର୍ଟନରଙ୍କର ତରଫରୁ କିଛି ଆପଣଙ୍କୁ ମାନେ ବହୁତ ଭଲ ରେଜଲ୍ଟ ମିଳିପାରେ, ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ। ତାପରେ ଆପଣଙ୍କ ମ୍ୟାରେଡ଼୍ ଲାଇଫ୍ ମାନେ ବୈବାହିକ ଜୀବନ ବହୁତ ଭଲ ଅଛି, କାରଣ ଯେବେ ସପ୍ତମ ଗୃହକୁ ମାନେ କନସେପ୍ଟ କରନ୍ତି, ସେକେଣ୍ଡ ଘରେ ବନେ, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ତ କେବଳ ଆପଣଙ୍କର ଶନି ସପ୍ତମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଟିକେ କ'ଣ ଜିଦ୍ଦି ସ୍ୱଭାବରେ ହେଇପାରନ୍ତି, ଜିଦ୍ଦି କରିବେ, ମୁଡ଼୍ ସୁଇଙ୍ଗର ହେଇପାରନ୍ତି, ଟିକେ ରାଗ, ଟିକେ ଅଭିମାନ, ମାନେ ଛୋଟବେଳ ଅଭିମାନ ଏସବୁ କରିପାରନ୍ତି। ତଥାପି ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ ବହୁତ ସୁଦୃଢ଼ ରହିବ, ବହୁତ ରୋମାଣ୍ଟିକ୍ ରହିବେ ଆପଣ ଦୁଇ ଜଣ ଯାକ। ନିଜେ କିଛି ସିଏ କିଛି ଗ୍ରୋଥ୍ କରିବାକୁ ଚାହିଁବେ, ତାଙ୍କର ବହୁତ ଭଲ ଦେଖାଯାଉଛି। ତ ଆପଣଙ୍କର ସୁଦୃଢ଼ ରହିବ ଆପଣଙ୍କର ଲାଇଫ୍ ପାର୍ଟନର ଲାଇଫ୍। ତ 2 ଜୁନ ପରେ ଆପଣଙ୍କର ଏପ୍ରିଲ ଏବଂ ମେ ମଧ୍ୟ ଭଲ ଅଛି, କାହିଁକିନା ଆପଣଙ୍କ ମନ ମାନେ ସାମ୍ନାବାଲା ଠୁ ଟିକେ ମାନେ ଆପଣଙ୍କ ବହୁତ ଭଲ ଫଳ ଆପଣଙ୍କୁ ଦେବ, ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ସେଇ ରୋମାଣ୍ଟିକ୍ ରହିବେ ଆପଣଙ୍କର ଲାଇଫ୍ ପାର୍ଟନର। ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ଶନି ଦଶମରେ ଅଛନ୍ତି। ଦଶମ ଘରେ ଗୃହରୁ ପ୍ରଥମରେ ଅଛନ୍ତି। ମିଥୁନ ରାଶି ପାଇଁ ଏ ସମୟ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିବା ପାଇଁ ଯାଉଛି, କାରଣ ଭାଗ୍ୟର ସ୍ୱାମୀ ଶନି କେନ୍ଦ୍ରରେ ଭଲ ପରଫେକ୍ଟ ଭାଗ୍ୟକୁ ସପୋର୍ଟ କରୁଛନ୍ତି। ହଁ, ମାନେ ଆପଣଙ୍କର ଶନି ଦୁର୍ବଳ ଅଛନ୍ତି, କିନ୍ତୁ 11 ମେ ପର୍ଯ୍ୟନ୍ତ, ଏପ୍ରିଲ ମେ 11 ପର୍ଯ୍ୟନ୍ତ ଟିକେ ବାଧା ଆସିପାରେ। ଶନି ମଙ୍ଗଳ ଏକା ସାଙ୍ଗରେ ଯେହେତୁ ଅଛନ୍ତି, କିନ୍ତୁ 11 ମେ ପରେ ଭାଗ୍ୟ ଆପଣଙ୍କର ଅତି ସର୍ବଶ୍ରେଷ୍ଠ ଅଛି। ଦଶମ ଗୃହରେ 2 ଜୁନକୁ ଗୁରୁ ଉଚ୍ଚସ୍ତର ଭାବରେ ଉଚ୍ଚକୁ ଆସିଯିବେ, ଆସିବାକୁ ଯାଉଛନ୍ତି। ତାପରେ ଆପଣଙ୍କର 2 ଜୁନ ପରେ ଆପଣଙ୍କର ଯେଉଁଠି ଯେମିତି ଆପଣ ଥାଆନ୍ତୁ, ତ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେ ଫିଲ୍ଡରେ ଆପଣଙ୍କର ରାଜା ବନିବେ, ମାନେ ଆପଣଙ୍କର ବହୁତ ଭଲ ଯୋଗ ଦେଖାଯାଉଛି ହେବ, କାରଣ ଦଶମ ଗୃହରେ ଗୁରୁ ଦ୍ୱିତୀୟରେ ଉଚ୍ଚ ହେବେ। ଦ୍ୱିତୀୟ ଗୃହ ଧନର ଗୃହ ହୋଇଥାଏ, ତେଣୁ ଆପଣଙ୍କର ବେଟର୍ ଫଳ ମିଳିବ, ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ 2 ଜୁନ ପୂର୍ବରୁ ଆପଣଙ୍କୁ ମଧ୍ୟ ଆହୁରି ଭଲ ଫଳ ଅଛି। ତ ଦଶମ ଗୃହରେ ଗୁରୁ ପ୍ରଥମରେ ଆପଣ କିଛି ନା କିଛି ଆପଣଙ୍କର ପ୍ଲାନ୍ କରିପାରନ୍ତି ଆଗକୁ ବଢ଼ିବା ପାଇଁ। ଏ ମାନେ 3 ମାସରେ ଆପଣ କିଛି ନା କିଛି ନୂଆ କରିପାରନ୍ତି, ପ୍ଲାନ୍ ମଧ୍ୟ କରିପାରନ୍ତି, କିଛି ନା କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ଆପଣ ଚାହୁଁଛନ୍ତି କି ଜାଗା କିଣିବି କି ଘର କିଣିବି କି ଗାଡ଼ି କିଣିବି, ଆପଣଙ୍କର ବଡ଼ ପ୍ଲାନ୍ କରିବେ। ଆପଣ ଶୁଭ କାମ କରିପାରନ୍ତି, ମାଙ୍ଗଳିକ କାମ କରିପାରନ୍ତି। ଆପଣ କୌଣସି କାମକୁ ନେଇକି ଯଦି ଆପଣ ଚାହୁଁଥିଲେ ମୁଁ ଏ ଜିନିଷଟା କରିବି ବୋଲି, ତ ଆପଣଙ୍କୁ ସେ ଜିନିଷର ଯୋଗ ଅନୁଯାୟୀ 3 ମାସରେ ଆପଣଙ୍କର ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଆପଣ ନିଶ୍ଚିତ ହେଇକି କାମ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ଦେବ। ବ୍ୟାପାର ବାଣିଜ୍ୟ କଥା ଯଦି କହିବା, ଆପଣ ବ୍ୟାପାର ବାଣିଜ୍ୟକୁ ନେଇକି ଟିକେ ଆପଣଙ୍କର ଆଭରେଜ୍ ଅଛି। ଏପ୍ରିଲରେ ଆଭରେଜ୍ ଅଛି, ମେ ମାସ ଆଉ ଟିକେ ବହୁତ ଭଲ, ମାନେ ବେଟର୍ ଫଳ ମିଳିବ। ତ ଆପଣଙ୍କର 70% ଭଲ ରହୁଛି, କିନ୍ତୁ ଜୁନ ମାସରେ ମାନେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବହୁତ ଭଲ କାମକୁ ନେଇକି ବହୁତ ଭଲ ରେଜଲ୍ଟ ମିଳିବ। ତ ଆପଣଙ୍କର ଯଦି ଡେଲି ଇନକମ୍ କରୁଛନ୍ତି, ଡେଲି ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଯଦି ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି କି ଆପଣ ନିଜେ କିଛି ବେପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କର ଡେଲି ଇନକମ୍ ସୋର୍ସ ବଢ଼ିବ। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ହେବ। କମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ବଢ଼ିବ। ମାନେ ଯିଏ ବି ଆପଣଙ୍କର ପାର୍ଟନରସିପ୍ ହେଉ କି ଯାହା ବି କିଛି କମ୍ୟୁନିଟିରେ ଅଛନ୍ତି, ବହୁତ ଭଲ ବେଟର୍ ଫଳ ଆପଣଙ୍କୁ ନିଶ୍ଚିତ ସେ ଦେବ। ତ ପ୍ରତିକାର ଜାଣିବା। ପ୍ରତିକାର ହେଉଛି ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଗାଈଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଅଶୁଭତ୍ୱ ଥିବ, ନିଶ୍ଚିତ ଆପଣଙ୍କର ଶୁଭତ୍ୱ ପ୍ରଦାନ ହେବ ବା ସକାରାତ୍ମକ ନକାରାତ୍ମକ ଥିଲେ ସକାରାତ୍ମକ ନିଶ୍ଚିତ ପ୍ରଦାନ ହେବ।